ଇଏ ଗୋଟେ ମୋତେ ଜବରଦସ୍ତି ବାହାହେବାକୁ ଆସିଛନ୍ତି।
ଭାଇ ଦେଖନ୍ତୁ, ଗୁଣ୍ଡୁଚି ଟାଇପର ମଣିଷ ଆସିକି ମତେ ଧମକଉଛନ୍ତି ଲିଟରାଲି।
ଓ ହ୍ୟାଲୋ, କ'ଣ ସବୁବେଳେ ଗୁଣ୍ଡୁଚି ଗୁଣ୍ଡୁଚି ଗୁଣ୍ଡୁଚି?
ୟେସ୍, ଗୁଣ୍ଡୁଚି।
କୋଉ ଗଛରେ ଚଢ଼ିବାର ଦେଖିଥିଲ ଗୁଣ୍ଡୁଚି ଡାକୁଛ?
ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ଆକ୍ଚୁଆଲି ସେଟ୍ରେ ମୋର ବେଷ୍ଟ ଫ୍ରେଣ୍ଡ ହେଲା ଗୁଣ୍ଡୁଚି।
ହୁଁ, ମୋର ବି।
ୱାଓ! ଓ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କ'ଣ ଚାଲିଛି କ'ଣ?
ଚାଲ।
ଇଏ ମୋତେ ହଇରାଣ କରୁଛନ୍ତି ସବୁବେଳେ।
କାହେ ଭैया?
ହଇରାଣ ହଇରାଣ କରୁଛି ମୁଁ ସିରିୟସଲି।
କାହିଁକି?
ସିରିୟସଲି, ସିରିଏଲରେ ବି ରିଅଲରେ ବି।
ଓହୋ, ଦୂରେଇ ଗଲେ ଟିକେ ଟିକେ କମ୍ ଝଗଡ଼ା ହେଇବ। ମାନେ କ'ଣ ମୁଁ ଖୋଜୁଛି ପରିବାର ଲୋକ ଗଲେ କୁଆଡ଼େ, ଗଲେ କୁଆଡ଼େ, ତାପରେ ଏବେ ଦେଖିଲା ବେଳକୁ ଝଗଡ଼ା ଲାଗିକି।
ଆରେ ଆରେ ଦେଖ, କୋଉ ଭଳିଆ ମଣିଷ, ମାନେ ଗୁଣ୍ଡୁଚି ଟାଇପର ମଣିଷ ଆସିକି ମତେ ଏଇଠି ଧମକେଇବେ
ଗୁଣ୍ଡୁଚି।
ନିଜେ ତାଳ ଗଛ ବୋଲି କଣ ସମସ୍ତେ ତାଳ ଗଛ ହେବେ? ନିଜକୁ ନିଜେ ଅମିତାଭ ବଚ୍ଚନ।
ତ ଭାବ।
ୟେସ୍, କ'ଣ ସମସ୍ତେ ତାଳ ଗଛ ହେବେ ନା କ'ଣ ଭାଇ?
ଭାଇ, ସେଇଟା ବହୁତ ଭଲ କହିଲେ ମତେ କି ଅମିତାଭ ବଚ୍ଚନ, ୱାଓ।
ନାଇଁ, ଭଲ ଯେ, ବଟ୍ ତାଳ ଗଛ।
ଅମିତାଭ ବଚ୍ଚନ ଭଳିଆ ହାଇଟ୍ କହିଛି, ଅମିତାଭ ବଚ୍ଚନ ଭଳିଆ ଫିଗର ନୁହେଁ। ଫୁଲେଇ କାଇଁ ହଉଛ?
ସିଏ ଫୁଲେଇ।
ଫୁଲେଇ ତମମାନେ ହୁଅ, ମୁଁ ହୁଏନି ଫୁଲେଇ।
ତମେ ମାନେ?
ମାନେ
ଆମେ ହକଦାର ଫୁଲେଇର, because ଆମେ ବ୍ୟୁଟିଫୁଲ। ତମେ କ'ଣ?
ଆମମାନେ ହ୍ୟାଣ୍ଡସମ୍। ହଁ,
କିଏ କହିଦେଲା?
ଓକେ,
ଏ ଗଲତ ଫେମିରେ କିଏ ଅଛି?
ଶୁଣ,
ହଉ, ମୁଁ ଦେଖୁଛି, ମୁଁ ଯଦି ଝଗଡ଼ାଟିକୁ ବନ୍ଦ ନ କରିବି ତାହେଲେ ମୁଁ ଏମାନଙ୍କ ଭିତରେ ଚାପି ହେଇଯିବି ନା କ'ଣ?
ହଁ।
ତାଙ୍କୁ ବୁଝେଇ ଦିଅ ସେ କଥାଟା ଟିକେ, ସେ ମୋ ସହିତ ଝଗଡ଼ା କରିବେନି, because ମୁଁ ଛୁଆଟା।
ଓକେ ଫାଇନ୍। ଛୁଆଟା ଛୁଆଟା।
ଛୁଆଟା କୁଆଡ଼େ ଆସିଛି?
ଓକେ ଫାଇନ୍। ଆପଣମାନେ ଭାବୁଥିବେ ମୁଁ ଏଇଠି କାହା ସହିତ ଆସିକି କଥା ହେଉଛି, ଏମାନେ କିଏ ଆଉ ଏମାନେ ଝଗଡ଼ା କାହିଁ ଲାଗୁଛନ୍ତି। ମୁଁ କିଛି କହିବିନି, ଏମାନେ ନିଜେ ନିଜେ ନିଜର ପରିଚୟ ଦେଇଦେବେ। ସୋ ପ୍ଲିଜ୍ ନିଜ ପରିଚୟ ଦର୍ଶକମାନଙ୍କୁ ଦେଇଦିଅ।
ଡେଫିନେଟଲି। ତ ରିଅଲ୍ ଲାଇଫ୍ରେ ହେଉଛି ମୁଁ ଆର୍କେ, ଆଉ ଆପଣମାନଙ୍କର ଏବେ ଫେଭରେଟ୍ ସିରିଏଲ୍ ମୋ ସିନ୍ଦୁରର ଅଧିକାର, ସେଥିରେ ମୁଁ ହେଇଛି ବିକ୍ରାନ୍ତ।
Oh wow, and you beautiful.
ମୋ ସିନ୍ଦୁରର ଅଧିକାର, ଯେଉଁଟାକି ଆପଣମାନଙ୍କର ଏବେ ଫେଭରେଟ୍ ହେଇ ହେଇ ଆସିଲାଣି। ଆପଣମାନେ ତ ଜାଣିଛନ୍ତି, ମୁଁ ହେଉଛି ଆପଣଙ୍କ ପ୍ରିୟର ମୁକ୍ତି ଆଉ ମୁଁ ହେଉଛି ଦିବ୍ୟା।
Wow, ଏବେ ପ୍ରିୟ ହେଇ ହେଇ ଆସିଲେଣି ଆଉ ଏବେ ଆମ ମୁକ୍ତି ମାନେ ଦିବ୍ୟା ବି ସମସ୍ତଙ୍କର ପ୍ରିୟ ହେଇଯିବେ ଆଗକୁ ନା କ'ଣ?
ୟେସ୍, ଡେଫିନେଟଲି।
ମାନେ ଖାଲି ସିଏ।
ନାଇଁ, ମୁଁ ତାଙ୍କ ପାଖକୁ ଯାଇକି ପୁଣି ତୁମ ପାଖକୁ ଆସିଥାନ୍ତି ନା।
ହଁ,
ଅଫକୋର୍ସ ଆର୍କେ ବି ହେବେ ୟାର, ନା କ'ଣ?
ବିକ୍ରାନ୍ତ।
ବିକ୍ରାନ୍ତ ବି ହେବେ ନା କ'ଣ?
Yes.
No, କ'ଣ ନୋ କହିଲେ?
What the,
ନାଇଁ, ହେବେ ସିରିଏଲ।
ହଁ।
ବିକ୍ରାନ୍ତ ହେବେ ନା ନାହିଁ, ତାଳ ଗଛ ତ ହେବେ।
ଓକେ, ବଟ୍ ଇଣ୍ଟ୍ରୋଡକ୍ସନ୍ ତ ହେଇଗଲା, ହେଲେ ମୁଁ ଗୋଟେ କଥା ଜାଣିପାରୁନି, ଝଗଡ଼ା ଦୁଇ ଜଣ କାହିଁକି ଲାଗିଥିଲେ?
ହଉ, ହୁଁ।
ଏଇଟା ମୁଁ ବିକ୍ରାନ୍ତକୁ ପଚାରିବି, କାରଣ ନାଇଁ, ମୁଁ ମୁକ୍ତିଙ୍କୁ ପଚାରି ନେଉଛି।
ମୋତେ ହିଁ ପଚାରନ୍ତୁ।
ଧମକଉଛି ସିରିୟସଲି, ସମସ୍ତଙ୍କୁ ଧମକଉଛି ସେ।
କାହାକୁ ଧମକେଇଲି?
ନାଇଁ, ମୁକ୍ତି କୁନିଟି ଅଛନ୍ତି, ସେ ଆଗେ କହିଦିଅନ୍ତୁ, ତାପରେ ଆମେ ମ୍ୟାଚୁର୍ଡ ବୟ ପାଖକୁ ଯିବା।
ହୁଁ, ତ ଇଏ ଗୋଟେ ମୋତେ ଜବରଦସ୍ତି ବାହାହେବାକୁ ଆସିଛନ୍ତି। ମୁଁ ଗୋଟେ ଡ୍ୟାନ୍ସର ହେବା ମୋ ଡ୍ରିମ୍, ତାପରେ ଆଉ ଥରେ ଏତେ ବଡ଼ ବଡ଼ ସବୁ ଡ୍ରେସ୍ ଧରିକି ଆସିଛନ୍ତି।
ବାଇ ଦ we, ତୁମ ଆଟାୟାର ବହୁତ ବଢ଼ିଆ ଅଛି ନା କ'ଣ ବିକ୍ରାନ୍ତ?
Thank you.
And Vikrant also ବହୁତ ବଢ଼ିଆ ଦେଖାଯାଉଛନ୍ତି।
ସେଇଟା
ତୁମେ ଦି ଜଣ ଯାକ ବହୁତ ବଢ଼ିଆ ଦେଖାଯାଉଛ।
thank you.
Okay, ଓହୋ, ଏତିକି ହିଁ ମୁଁ
ଖଡ଼ୁସ ଭଳିଆ କାହିଁ ହେଇଥିଲ?
ଆରେ ଡେଲି ଡେଲି ଝଗଡ଼ା
ମାନେ ଏମାନଙ୍କୁ ଯଦି ମୁଁ ଏମିତି ଫାଙ୍କା ଛାଡ଼ିଦେବି, ମୋତେ ଲାଗୁଛି ରୋମାନ୍ସ କୋଉଠି ବି ଆରମ୍ଭ ହେଇଯିବ ନା କ'ଣ? ମୋତେ ରୋମାଣ୍ଟିକ ଫିଲ୍ ଟିକେ ଟିକେ ଦେଖାଯାଉଛି ଦି ଜଣଙ୍କ ଆଖିରେ।
ମୁଁ କ'ଣ?
ହେଇପାରେ,
ୟା,
ନୋ,
ସିଚୁଏସନ୍ ନିଡ୍ସ।
କ'ଣ SRK fan?
ହଁ।
ଓ ଗଡ୍,
ୟାଙ୍କ ସହିତ ପୁଣି।
ଭାଇ ଦେଖ, ହାଇଟ୍ ଦେଖିକି କଥାବାର୍ତ୍ତା କର, ବୁଝୁଛ ତ?
ଇଗୋ ବି ହଟ୍ ହେଇଥିବେ ସେ। ନାଇଁ, ମାନେ ଚାହାଣୀରେ ହାଣି ଦଉଛନ୍ତି। ଆରେ ଭାଇ, ତୁମେ ଡେଙ୍ଗା ହେଲେ କ'ଣ ହବ, ସେ ଚାହାଣୀରେ ହାଣୁଛନ୍ତି।
ହଁ, ସିଏ ମୁଁ ସେଇଆ ହିଁ କହିଲି କି ଭାଇ ଦେଖନ୍ତୁ, ଗୁଣ୍ଡୁଚି ଟାଇପର ମଣିଷ ଆସିକି ମତେ ଧମକଉଛନ୍ତି ଲିଟରାଲି।
ଓ ହ୍ୟାଲୋ, କ'ଣ ସବୁବେଳେ ଗୁଣ୍ଡୁଚି ଗୁଣ୍ଡୁଚି ଗୁଣ୍ଡୁଚି?
ୟେସ୍, ଗୁଣ୍ଡୁଚି।
କୋଉ ଗଛରେ ଚଢ଼ିବାର ଦେଖିଥିଲ ଗୁଣ୍ଡୁଚି ଡାକୁଛ?
ଆରେ ତମେ ଗୁଣ୍ଡୁଚି ଗଛରେ ଚଢୁଥିଲ ସେଦିନ?
କୋଉ ଗଛରେ?
Okay fine. ଗୋଟେ କଥା ହେଉଛି କି ଆମେ ପ୍ରଥମେ ଟିକେ ଆମ ଦର୍ଶକମାନଙ୍କୁ ଷ୍ଟୋରି ଲାଇନ୍ କହିଦେବା।
Okay, sure.
ଏ ଦେଖିଲେ ମୁଁ କେମିତି ଝଗଡ଼ାକୁ କେମିତି ଥମେଇଦେଲି।
Sorry guys, ମାନେ ଝଗଡ଼ା କର।
ବଞ୍ଚିଗଲ ଦିଦି ଥିଲେ ବୋଲି, ଦେଖିଲେ ହେଇଗଲେ।
ସିରିୟସଲି, ନହେଲେ ମାରିଦେଇଥାନ୍ତ।
ଦେଖ, ଲାଇଭ୍ କ୍ୟାମେରାରେ ଆସିକି ମତେ ଧମକଉଛି।
ହଁ ତ
Okay, calm down, calm down.
Okay.
ନିଜର କ୍ୟାରେକ୍ଟର ଆଉ ସିରିଏଲରେ କ'ଣ କ'ଣ ସବୁ ରହିଛି ଆମକୁ ଟିକେ ଆମ ଦର୍ଶକମାନଙ୍କୁ।
ଆକ୍ଚୁଆଲି ଏବେ ଫର୍ଷ୍ଟ ସିକ୍ୱେନ୍ସ ଏବେ ଚାଲିଛି କି ମୋର ମ୍ୟାରେଜ୍ ହେବାର ଅଛି ମୁକ୍ତିଙ୍କ ସହିତ। ସେଇଟାର ପ୍ରିପାରେସନ୍ ଚାଲିଛି ଏବେ, ଏନଗେଜମେଣ୍ଟ ପ୍ରିପାରେସନ୍ ଚାଲିଛି। ପୁଣି ମୁଁ ବାହା ହେବା ପାଇଁ ମନା କରିଦେଉଛି, ପୁଣି ବାହା ହେବା ପାଇଁ ହଁ କରିଦେଉଛି, ସେଥିରେ ପୁଣି ମାଡ଼ ବି ଖାଉଛି। ତ ବହୁତ କମ୍ପ୍ଲିକେଟେଡ଼ ହେଇକି ଚାଲିଛି, ତ ଆପଣମାନେ ଦେଖିଲେ ନିହାତି ଜାଣିପାରିବେ।
ଓକେ, ମୁକ୍ତି ନିଜ ବିଷୟରେ ଆଉ ନିଜର ଚରିତ୍ର ବିଷୟରେ।
ତ ମୁଁ ଯେମିତିକି ଷ୍ଟାର୍ଟିଂରୁ କହି ଆସିଛି ଆଣ୍ଡ ଲୋକମାନେ ଦେଖି ଆସିଛନ୍ତି କି ମୋ କ୍ୟାରେକ୍ଟର ହେଉଛି ମୁଁ ଗୋଟେ ଡ୍ୟାନ୍ସର, ଆଉ ମୋର ସ୍ୱପ୍ନଟା ହେଉଛି କି ମୁଁ ଗୋଟେ ବହୁତ ବଡ଼ ଡ୍ୟାନ୍ସର ହେବି, ଆଉ ମୋ ଘରେ ମୋତେ ଡ୍ୟାନ୍ସ କରିବା ପାଇଁ ଆଲାଉ ନାହିଁ।
ଓକେ,
ତ ହୁଏତ ଏ ମ୍ୟାରେଜ୍ ମୁକ୍ତିକୁ ତା ସ୍ୱପ୍ନ ପୂରା କରିବାରେ ସାହାଯ୍ୟ କରିପାରେ, କିନ୍ତୁ ଏତେ ଗୋଟେ ଛୋଟ ଛୁଆକୁ ବାହା ଫାହା ହେଇକି ଗୋଟେ
ନା
ନିଜେ ସେ ନିଜେ
ହଇରାଣ କରୁଛନ୍ତି, ହଇରାଣ
ନିଜେ ବି ନା ନିଜେ ସେ ନିଜ କଥା କହିବା ପରେ ବି ଦୋଷଟି ଇଆଡ଼କୁ ଠେଲିଦେଲେ।
ହଁ,
ହଇରାଣ କରୁଛନ୍ତି। ବାହା ହେଇ
ଓକେ,
ଆରେ ତାର ହଜମ ହଉନି।
ମନା କରିଦେଇଥିଲେ, ପୁଣି ଆସୁଛନ୍ତି।
ସେ ମୋ ନାଁ ନ ଧରିଲେ କି ମୋ ସାଙ୍ଗେ ନ ଲାଗିଲେ ତାର ହଜମ ହବନି ଖାଇବା।
ଓକେ, ମୁକ୍ତି, ଗୋଟେ କ୍ୱେଶ୍ଚନ୍ ପର୍ସନାଲ ଲାଇଫ୍ ଉପରେ। କ୍ୟାରେକ୍ଟର ତ ଗୋଟେ ଡାନ୍ସର ମିଳିଛି, ରିଅଲ୍ ଲାଇଫ୍ରେ ଡାନ୍ସ କରିବାକୁ ପସନ୍ଦ ଲାଗେ ନା?
ବହୁତ ବହୁତ।
ଓକେ, କ'ଣ କୋଉ ଟାଇପ୍ର ଡାନ୍ସ?
ମୋତେ ମାନେ ସେମି କ୍ଲାସିକାଲ, କ୍ଲାସିକାଲ, ସମ୍ବଲପୁରୀ। ମୁଁ ସମ୍ବଲପୁରୀର ଗୋଟେ ନ୍ୟାସନାଲ୍ ଡ୍ୟାନ୍ସର। ମୁଁ ସମ୍ବଲପୁରୀ ନ୍ୟାସନାଲ୍ ପର୍ଯ୍ୟନ୍ତ ଯାଇଛି।
ଓ ୱାଓ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଡାନ୍ସରଙ୍କୁ ବାହା ହେବା ପାଇଁ ଏମିତି କାହିଁକି ଇଚ୍ଛା ହେଲା? ତାଙ୍କୁ ସପୋର୍ଟ କରିବା ପାଇଁ ନା ତାଙ୍କ?
ଆକ୍ଚୁଆଲି ମୋର ସେଥିରେ ଗୋଟେ ଲାଇନ୍ ଅଛି ଏଇଟା କି ଯଦି ତୁମକୁ ଡ୍ୟାନ୍ସ ପସନ୍ଦ ତ ମୋତେ ତୁମକୁ ଦେଖିବା, ଡ୍ୟାନ୍ସ କରୁଥିବାର ଦେଖିବା ପସନ୍ଦ। ତ ସେଥିପାଇଁ ହୁଏତ ମୁଁ ମ୍ୟାରେଜ୍ କରିବାକୁ ରାଜି ହେଇଯାଇଛି।
ଠିକ୍ ଅଛି, ମୋତେ ଲାଗୁଛି
ତାରିଫଟା କରିବା କଥା ନୁହେଁ, ବଟ୍ ରିଅଲ୍ ଲାଇଫ୍ରେ he is also a very good dancer.
ଦି ଜଣ ଯାକ ଡାନ୍ସର। ତ ମୋ ପାଖରେ ଦି ଜଣ ଯାକ ଡାନ୍ସର ଥାଉ ଥାଉ ମୁଁ ଏମିତି ଛାଡ଼ିଦେବି କେମିତି? ଏତେ ବି ବୋକି ତ ମୁଁ ନୁହେଁ। ସୋ ମୋତେ ବେଶୀ କିଛି କହିବା ପାଇଁ ପଡ଼ିବନି, ଦି ଜଣ ଡାନ୍ସ କରନ୍ତୁ।
ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ଓକେ, ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଦେଖୁଛି ଏ ଦି ଜଣ ଗୋଟେ ଝଗଡ଼ା ଲାଗୁଛନ୍ତି। ନୋ ନୋ ନୋ, ଆଙ୍କ ଭିତରେ ଖାଲି ଉପରେ ଉପରେ ଝଗଡ଼ା, ଭିତରେ ଇଏ ବହୁତ ମାନେ ଦୋସ୍ତି ହେଇଗଲାଣି ନା କ'ଣ?
ହଁ, ଆକ୍ଚୁଆଲି ସେଟ୍ରେ ମୋର ବେଷ୍ଟ ଫ୍ରେଣ୍ଡ ହେଲା ଗୁଣ୍ଡୁଚି।
ୱାଓ, ଗୁଣ୍ଡୁଚି ତାଳ ଗଛ।
ମୋର ବି ତାଳ ଗଛ ମୋର ବେଷ୍ଟ ଫ୍ରେଣ୍ଡ।
ୱାଓ, ଓକେ, ଗୁଣ୍ଡୁଚି ଆଉ ତାଳ ଗଛ ଦି ଜଣ ବେଷ୍ଟ ଫ୍ରେଣ୍ଡ। ତାହେଲେ ଆମେ ଡାନ୍ସ ତ କଲେ, କଥା ତ ହେଲେ, ମୋତେ ଲାଗୁଛି ଟିକେ ଗେମ୍ ଫେମ୍ ହେଇଗଲେ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗନ୍ତା।
ହଁ, why not, why not?
Show ମୁଁ ମୋ ସେଟଅପ୍ ପୁରା ରେଡ଼ି କରିକି ରଖିଛି, ଆଉ ମୁଁ ଜାଣିଛି ତମେମାନେ ବି ରେଡ଼ି ଅଛ।
Okay,
ହୁଁ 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 ହୁଁ
ଗୁଣ୍ଡୁଚି ରେଡ଼ି? I mean ତାଙ୍କ ଗୁଣ୍ଡୁଚି ରେଡ଼ି
of course, of course.
Okay.
ଆଉ ଆଙ୍କ ତାଳ ଗଛ ରେଡ଼ି ତ?
ହଁ, I am always be ready.
ଏବେ ତ କମେଣ୍ଟ ସେକ୍ସନରେ ବି ଘୁରି ବୁଲୁଛି ଗୁଣ୍ଡୁଚି।
ଓହୋ, ସେ ଗୁଣ୍ଡୁଚି ଆଉ ତାଳଗଛଙ୍କ ବଣ୍ଡିଙ୍ଗ ଯେତେ ଷ୍ଟ୍ରଙ୍ଗ ହେବ, ମୋତେ ଲାଗୁଛି କେମିଷ୍ଟ୍ରି ବି ସିରିଏଲରେ ସେତେ ବଢ଼ିଆ ହେବ, ତା ସହିତ ତମମାନଙ୍କ ପରଫର୍ମାନ୍ସ ବି। ଓକେ, ବହୁତ କଥା ଆମେ ହେଇଗଲି, ଚାଲ ଗେମ୍ ଖେଳିବା।
Thank you.
ସୋ ମୋ ସେଟଅପ୍ ରେଡ଼ି। ମୋତେ ଲାଗୁଛି କି ମୋତେ ବୁଝିବା ପାଇଁ ପଡ଼ିବ, ତା ପୂର୍ବରୁ ମୁଁ ଟିକେ ଜାଣିବା ପାଇଁ ଚାହିଁବି କ'ଣ ବୁଝିଛନ୍ତି।
ମୁଁ ଭାବିଲି କି ଏ ଗ୍ଲାସ୍ କିଏ କେତେ ଗ୍ଲାସ୍ ପାଣି ପିଇ ପାରିବ।
ପ୍ଲିଜ୍ ଚାଲିଯିବି ଉପରକୁ।
ଗୁଣ୍ଡୁଚି, କ'ଣ ଏଇଟା ହେଇଥାଇପାରେ?
ନା, ଗୁଣ୍ଡୁଚି ବହୁତ କମ୍ ପାଣି ପିଇବ।
ଗୁଣ୍ଡୁଚି ତ ପାଣି ପିଇବ ହିଁ ନାହିଁ। ଆକ୍ଚୁଆଲି ଏଇଟା କିଛିଟା ରେଡ୍ ଗ୍ଲାସେସ୍ ଅଛି ଆଣ୍ଡ ଗୋଟେ ଅରେଞ୍ଜ ଗ୍ଲାସ୍ ଅଛି, ଆଣ୍ଡ ଏଇଟା ବି ତ ସେମ୍, ଆକ୍ଚୁଆଲି ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଗ୍ଲାସ୍ ଅଛି।
ଓକେ,
ତ ଏଇଟାକୁ କେତେ ଜଲ୍ଦି, ଏଇଟା ଉପରେ ଅଛି, ତ କେତେ ଜଲ୍ଦି ଏଇ ଗ୍ଲାସ୍ଟା ତଳୁ କାଢ଼ିକି ଉପରେ ରହିବ, ଏଇ ବ୍ଲୁଟା ତଳୁ ଆସିକି ଉପରେ ରହିବ, କେତେ ଜଲ୍ଦି କିଏ ଅରେଞ୍ଜ ଗ୍ଲାସ୍ଟାକୁ ତଳକୁ ନେଇପାରୁଛି, ଗୋଟିଏ ଗୋଟିଏ ଗ୍ଲାସ୍ ଉପରୁ ତଳୁ ହେଇପାରିବ।
ହୁଁ,
ଆଚ୍ଛା।
ବୁଝିହେଲା?
ଓକେ।
ଓକେ, ଦି ଜଣ ରେଡ଼ି ଅଛନ୍ତି। Your time starts.
ଚମକିଲା ମୋ ଭାଗ୍ୟ, ଢାଳି ଦେଲୁ ପ୍ରେମ ରଙ୍ଗ, ଯେବେଠାରୁ ତୁ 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 ଯାହା ପାଇଁ ଭାବନାରେ ଫୁଲ ସେ।
Vikrant, ମୁଁ କ'ଣ ବୋଲି ଭାବିବି? ଓ,
ୟାର ନା ମୁଁ
ବାଇ ଦ we, ଦି ଜଣ ଯାକ ଲୁଜ୍ କରିଛନ୍ତି ଏ ଗେମ୍ଟିକୁ। ମୁଁ ଏଇଟାକୁ ତଳେ ରଖିବା ପାଇଁ କହିଥିଲି, ଆଉ ଦି ଜଣ ଯାକ ଜିତିବା ଭୟରେ ଦି ଜଣ ଯାକ ଫାର୍ଷ୍ଟ ନେଇ ଆସିଛନ୍ତି।
ଆମେ ବୁଲି ବାଲିକି ପୁଣି ଫାଷ୍ଟକୁ ଆସିଗଲୁ।
ଓକେ, ବଟ୍ ଫାର୍ଷ୍ଟ ଆଣିଛନ୍ତି ଆମର ହିରୋ ମହାଶୟ।
ବଟ୍
So your gift please.
thank you.
Yes.
ଏଇଟା ଏବେ ପାଇଁ ମୋ ପାଖରେ ଅଛି, ଏଇଟା ପଛରେ ଇଏ ନବ।
କିଛି ନାହିଁ, ତାଙ୍କ ପାଖରେ ରହିବ ଯାହା, ତାଙ୍କ ପାଖରେ ରହିବ ସେଇଆ ନା କ'ଣ?
ବାସ୍ ବାସ୍ ବାସ୍।
ଏ ବାଇ ଦ we, ବହୁତ ବଢ଼ିଆ ଥିଲା, ଇଣ୍ଟରେଷ୍ଟିଂ ମୋତେ ତ ଲାଗିଲା। ମୋତେ ଲାଗୁଛି ଏମାନେ ବି ଖୁବ୍ ଏନ୍ଜୟ କରିଥିବେ ଆଉ ଆମ ଦର୍ଶକମାନେ ମଧ୍ୟ।